ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର କେତେଟା ବାଜିଲାନି ମୁଁ ବି ଭୁଲିଗଲିନି, ବାକି ଏମିତି 8:30 9 ଏରାଉଣ୍ଡ ଏମିତି ପାଖାପାଖି କିଛି ଟାଇମ୍ ହେବ। ଆଉ ମୁଁ ନିଦରୁ ଉଠି ସାରିଲିନି। ନିଦରୁ ଉଠେଇକିନା ଏବେ ମୁଁ ମାନେ ଗାଧୁଆ ପାଧୁଆ ସାରିକି ଚାଲି ଆସିଲିନି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ବିଛଣା ମୁଁ ମାନେ ସଜାଡ଼ୁଛି, କାହିଁକିନା ଅଜୁ ଆସିଥିଲା ଯେଉଁ ଅଫିସରୁ, ସେ ଅସନା କରିଦେଇକିନା ଚାଲି ଯାଇଥିଲା ବିଛଣା। ଆଉ ମୁଁ ପୁଣି ମାନେ ଅସନା ତ ନୁହେଁ, ବିଛଣା ସଜଡ଼ା ଥିଲା, ତ ସିଏ ଏମିତି ଆସିକିନା ଶୋଇଥିଲେ। ଆଉ ବିଛଣା ଟିକେ ସେମିତି ଟାଇଟ୍ ଟାଇଟ୍ ହେଇକି ନ ରହିଲେ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ଆଉ ଥରେ ବିଛଣାଟାକୁ ଭଲକି ସଜାଡ଼ି ନେଉଛି। ଆଉ ମୁଁ ଏବେ ଚାଲି ଆସିଛି। ଡ୍ରେସିଂ ଟେବୁଲଟା ମୋର କ'ଣ ଅବସ୍ଥା ହେଇକିନା ପଡ଼ିଛି ଦେଖନ୍ତୁ। ମାମୁଁ ଘରକୁ ଯେଉଁ ଯାଇଥିଲି ସେତେ ଦିନଠୁ ଏମିତି ଅବସ୍ଥା ହେଇକିନା ପଡ଼ିଛି ଡ୍ରେସିଂ ଟେବୁଲ୍। ଯେଉଁଠି ଯାହା ଜିନିଷ ରଖିବା କଥା କିଛି ବି ସେମିତି ନାହିଁ ସିଷ୍ଟମେଟିକ୍ରେ। ଆଉ ଏଇ ଛୋଟ ଆଇନା, ମାନେ ବଡ଼ ଡ୍ରେସିଂ ଟେବୁଲ୍ ମାନେ ରହିବା ଥାଇକି ବି ଏଇ ଛୋଟ ଆଇନାଟା ଏଥିପାଇଁ, କାହିଁକିନା ମୋ ଆଈ ଆସିଲେ ସେ ବଡ଼ ଡ୍ରେସିଂ ଟେବୁଲ୍ ଯେଉଁ କାଚ ଆଇନା ଲାଗିଥାଏ, ସିଏ ସେଥିରେ ମୁଣ୍ଡ କୁଣ୍ଡେଇ ପାରେନି, ତ ତା ପାଇଁ ଏଇ ଛୋଟ ଆଇନାଟା ମୁଁ ରଖିଛି। ଆଉ ଏବେ ସବୁ ଜିନିଷପତ୍ର ଯାହା ଯେଉଁଠି ରଖିବା କଥା ସବୁ ରଖି ନେଉଛି, ନେଇକିନା ରଖିକିନା ସବୁ ଯେଉଁଠି ଯାହା ରଖିବା କଥା ରଖିକିନା। ଡ୍ରେସିଂ ଟେବୁଲ୍ଟା ଯେହେତୁ ପ୍ଲାଇରେ ଡ୍ରେସିଂ ଟେବୁଲ୍ଟା, ଆଉ ପ୍ଲାଇ ହେଲେ ମୋର ସେମିତି ଯେତେବେଳେ ମ୍ୟାରେଜ୍ ହେଇଥିଲା, ତ ଆମେ ଯେତେବେଳେ ଜିନିଷ ବାଛିବାକୁ ଯାଇଥିଲୁ, ଏ ଡ୍ରେସିଂ ଟେବୁଲ୍ ହଉ କି ମାନେ ପଲଙ୍କ ହଉ କି ଯାହା ବି ହଉ, ବେଡ଼୍ ହଉ କି ସବୁକିଛି, ତ ସବୁ ମୁଁ ମୋ ଚଏସ୍ରେ ଆଉ ମା' ଚଏସ୍ କରିଦେଇଥିଲେ, ଅଣା ହେଇଥିଲା। ଆଉ ଏଇ ଡ୍ରେସିଂ ଟେବୁଲ୍ଟା ମୁଁ ପ୍ରିଣ୍ଟରେ ନ ଆଣିକି ଯେମିତି କାଠ ଭଳିଆ ଲାଗୁ, ତ ଏଇ କଲର୍ ଆଣିଥିଲି। ଆଉ ଏଇ କଲର୍ଟା ଏବେ ମୁଁ ବୁଝିପାରୁଛି, ମାନେ ମଳିଆ ଅସନା ହେବାକୁ, ମାନେ ସେଥିରେ ଧୂଳି ବସିବାକୁ ମାନେ ଜଣା ପଡ଼ିଯାଉଛି। ପ୍ରିଣ୍ଟରେ ଯଦି ହେଇଥାନ୍ତା ବୋଧେ ମୋତେ ଏବେ ଲାଗୁଛି, ତ ସେତେ ଧୂଳି ବସିଥିଲେ ଜଣା ପଡ଼ିନଥାନ୍ତା। ଏଥିରେ ଯେହେତୁ ଏଇଟା କାଠ କଲର୍ର, ଟିକେ ବି ଧୂଳି ବସିଲେ ମାନେ ପଟାକିନା ଜଣା ପଡ଼ିଯାଏ ବହୁତ ଜଲ୍ଦି। ଆଉ ଏବେ ମୁଁ ଯେଉଁ କାଲି କଲିନ୍ ଆଣିଥିଲି, ସେଇ କଲିନ୍ ଦେଇକିନା ଭଲସେ ପୋଛି ନେଇଛି, ପୋଛି ନେଉଛି ଡ୍ରେସିଂ ଟେବୁଲ୍ଟାକୁ। ଆଉ ପୋଛା ବି ସରିଗଲାଣି। ଦେଖିପାରୁଥିବେ ଡ୍ରେସିଂ ଟେବୁଲ୍ଟା, ଦେଖିଥିବେ କେତେ ସୁନ୍ଦର ଚକଚକ କରୁଛି। ଆଉ ଏଠି ଡ୍ରେସିଂ ଟେବୁଲ୍ ସହିତ ମୋର ଗ୍ୟାସ୍ ଚୁଲା ବି ମୁଁ ଚକଚକ କରିଦେଇଛି ପୋଛିକିନା। ଆଉ ଗ୍ୟାସ୍ ଚୁଲା ବି ଭଲସେ ପୋଛି ନେଇଛି, ଦେଖିପାରୁଥିବେ। ଏବେ ବାସନ ମାଜିବାକୁ ଚାଲି ଆସିଛି। ବାସନ ବେଶୀ କିଛି ସେମିତି ନାହିଁ, ଖାଲି କାଲି ରାତିରେ ଯେଉଁ ଖିଆ ଯାଇଥିଲା ସେଇଆ ବାସନ ପଡ଼ିଛି, ଆଉ ସେମିତି କିଛି ବାସନ ନାହିଁ। ଆଉ କାଲି ରାତିରେ ପଖାଳ ଖାଇଥିଲୁ, ଯେହେତୁ ଗରମ ଯାହା ପଡ଼ିଛି, ଆଉ ସେଇଥିପାଇଁ କାଲି ରାତିରେ ରୁଟି ହେଇନି, ଆଉ ପଖାଳ ହେଇଥିଲୁ। ପଖାଳର ମାନେ କିଛିଟା ବାସନ, ମୁଁ ସେଇ ଛୋଟ ବେଲାରେ ପଖାଳ ଖାଇଥିଲି, ଆଉ ଅଜୁଙ୍କର ସେଇ ବଡ଼ଟା, କାହିଁକିନା ପଖାଳ ବି ମୁଁ ସେତେ ଖାଇବା ପାଇଁ ଭଲ ପାଏନି। ଆଉ ସେଇଥିପାଇଁ କିଛି ବାସନ ଥିଲା, ସେଇଟା ମୁଁ ଜଲ୍ଦି ଜଲ୍ଦି ଏବେ ଧୋଇ ନେବି। ବାସନ ଧୁଆ ବି ମୋର କଥାରେ କଥାରେ ସରିଗଲାଣି। ଆଉ ଏବେ ବାସନ ଧୋଇ ସାରିକି ବେସିନ୍ଟା ଧୋଇ ନେବି। ମୁଁ ବେସିନ୍ ସାରା ଦିନରେ ଦୁଇଥର ଧୁଏ, ସକାଳେ ଥରେ, ରାତିରେ ଧୁଏ ନା। ସକାଳେ ଥରେ ବାସି ବାସନ ଯେତେବେଳେ ବାସି କାମ କରେ, ଘରର ଯାବତୀୟ ବାସି କାମ କରେ, ସେତେବେଳେ ବାସନ ଧୋଇ ସାରିକି ଥରେ ଧୁଏ। ଆଉ ଦ୍ୱିପହର ବେଳେ ଯେତେବେଳେ ଖାଇକିନା, ଦ୍ୱିପହର ବେଳେ ହଉ କି ସନ୍ଧ୍ୟା ମାନେ ନିଦରୁ ଉଠି ସାରିଲା ପରେ ହଉ, ବାସନ ଯେତେବେଳେ ଧୁଏ ଲଞ୍ଚର ବାସନ, ସେତେବେଳେ ପୁଣି ଥରେ ବେସିନ୍ଟାକୁ ମୁଁ ଧୋଇନିଏ। ସାରା ଦିନରେ ଦୁଇଥର ଧୋଇନିଏ। ମୁଁ ମୋର ଗାଧୁଆ ପାଧୁଆ ସାରିକିନା ସବୁ କାମ ବି ସାରିଦେଇଛି। ଗାଧେଇକିନା ଆସିକି ଅଜୁ ଖାଇବା ପାଇଁ ଆସିଥିଲେ, ତାଙ୍କୁ ଖାଇବା ପାଇଁ ଦେଇକିନା ସବୁ ତ କାମ ସାରିଦେଇଛି। ଦେଖିଲେ, ଠାକୁରଙ୍କ ପୂଜା ବି ସାରିଦେଇକିନା ଏବେ ଆସିକି ଜଷ୍ଟ ବସିଲି ଫ୍ୟାନ୍ରେ। ଆଉ ଆଜି ଠାକୁରଙ୍କ ପୂଜା ଯେତେବେଳେ ମୁଁ କରିବା ପାଇଁ ମାନେ କରୁଥିଲି, ଫୁଲ ଆଣିବା ପାଇଁ ଯାଇଥିଲି, ତ ଗଛରୁ ଗୋଟେ ଆମ୍ବ, ଏଇଟା କଞ୍ଚା ଦେଖାଯାଉଛି କିନ୍ତୁ ଏଇଟା ପାକି ଯାଇଛି ପୁରା ଏମିତି, ପୁରା ଏମିତି ନରମ ଅଛି। ଏଥିରେ କାହିଁକି କେଜାଣି, ହଁ ଜଣାପଡ଼ୁଛି ଏବେ ପୁରା ଏଇଟା ପାଚି ଯାଇଛି ଆମ୍ବଟା। ଆଉ ଅଜୁ ଖାଇବା ପାଇଁ ଆସିଥିଲେ, ସେ ପାନ ଜରିରେ କେଉଁଠୁ ଗୋଟେ ସିଏ ବି ପାଚିଲା ଆମ୍ବ ନେଇ ଆସିଥିଲେ। ଏବେ ତ ଆମ୍ବର ସିଜନ୍, ଆଉ ଗଛ ପାଚିଲା ଆମ୍ବର ଖାଇବାରେ ହିଁ କିଛି ମଜା ଅଲଗା। ଆଉ ମୁଁ ତ ଠାକୁରଙ୍କ ପୂଜା ବି କରିଦେଇଛି, ଚାଲନ୍ତୁ ଦେଖେଇ ଦେଉଛି ଥରେ। ଏବେ ଯାଉଛି ମାନେ ଲଞ୍ଚର ପ୍ରିପାରେସନ୍ କରିନେବା। ମୁଁ ବି ଖାଇ ନେଇଛି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଥିଲି ମୁଁ ଗୋଟିଏ ଛୋଟିଆ କ୍ଲିପ୍ଟେ ଉଠାଇଥିଲି, ପକାଇଦେବି।
ଦହିବରା ଖାଇଥିଲି ଆଜି ବ୍ରେକଫାଷ୍ଟରେ। ଆଉ ଚାଲନ୍ତୁ, ଏବେ ଲଞ୍ଚର ପ୍ରିପାରେସନ୍ କରିବା କେମିତି କ'ଣ। ଆଜି ଯେହେତୁ ଗୁରୁବାର, ନିରାମିଷ ହେବ। ଆଉ ଅଜୁ ଆସିଲେ ଖାଇବା ପାଇଁ, ସେ ପନିର ନେଇ ଆସିଛନ୍ତି, ପନିର ହେବ। ଆଉ ଯେଉଁଟାକି ମୋର ଫେଭରେଟ୍। ମୋର ତ ନିରାମିଷ ହେଲେ ଯେମିତି ମୋର ମାନେ ସବୁକିଛି ଅଛି। ମୋତେ ନିରାମିଷ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ସେ ମାଛ, ମାଂସ ତ ମୁଁ ସେମିତି ବି ଖାଇନି। ଆଉ ମାଛ, ଅଣ୍ଡା, ମାନେ ଅଣ୍ଡାଟା ସେମିତି ଖାଏ ଟିକେ। ମାଛ, ଚିଙ୍ଗୁଡ଼ି ମାଛ ଛଡ଼ା ମୋତେ କିଛି ବି ମାଛ ଭଲ ଲାଗେନି ଖାଇବା ପାଇଁ। ମାଛ ଟୋଟାଲି ମୁଁ ଖାଇନି। ମାଛ ଦେଖିଲେ ହିଁ ମୋ ଦେହଟା କେମିତି କ'ଣ ହେଇଯାଏ। ସେଇଥିପାଇଁ ମା, ମାଉସୀ ପାଖରୁ ସମସ୍ତେ ବହୁତ ଗାଳି କରିଦିଅନ୍ତି ମାଛ ଖାଇନି ବୋଲିକା। ଆଉ ଅଜୁ ହେଉଛନ୍ତି ମୋର ପୁରା ଓଲଟା। ସିଏ ନିରାମିଷ ହେଲେ ଜମାରୁ ବି ଖାଇପାରନ୍ତିନି। ଆଉ ତାଙ୍କର ମାଛ, ଶାଗ, ମିଠା ଏଇସବୁ, ତାଙ୍କର ମାଛ ହେଲେ ସବୁ ଅଛି। ତ ଆଉ ସିଏ ସବୁ କିଛି ଖାଆନ୍ତି, ଚିକେନ୍, ମଟନ୍, ମାଛ ସବୁ ଖାଆନ୍ତି ସିଏ। ଆଉ ସିଏ ସର୍ବଭୋଗୀ ପ୍ରାଣୀ। ଆଉ ମୁଁ କିଛି ସେମିତି ବି ଖାଇନି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର ଲଞ୍ଚର ପ୍ରିପାରେସନ୍ କରିବା। ଲଞ୍ଚର ପ୍ରିପାରେସନ୍ କରିବା ଆଗରୁ ମୁଁ ଏଇଠି ଫ୍ରିଜ୍ରେ ପାଣି ବୋତଲ ରଖିଦେଉଛି ଥଣ୍ଡା ହେବା ପାଇଁ, କାହିଁକିନା ଅଜୁ ସବୁବେଳେ ଥଣ୍ଡା ପାଣି ଗରମ ଦିନ ଖୋଜନ୍ତି ବାହାରୁ ଆସିଲେ କାମରୁ। ଆଉ ଏଇଠି ପନିର ବି ଦେଖିପାରୁଥିବେ, ଅଜୁ ଆଣିଛନ୍ତି, ମୁଁ ଫ୍ରିଜ୍ରେ ରଖିଥିଲି, ବାହାର କରିନେଲି ସେଇଟା। ଆଉ ପରିବା ବି କ'ଣ ସବୁ ଲଞ୍ଚ ପାଇଁ ଲାଗିବ, ସେଇଗୁଡ଼ା ବି ସବୁ ଏଇଠି ବାହାର କରିକିନା ଫ୍ରିଜ୍ରେ ରଖିଛି। ଆଉ ଏବେ ଏଠି ପନିରଟାକୁ ବି ଥଣ୍ଡା କମିବା ପାଇଁ କାଢ଼ିକିନା ରଖିଛି। ଭାତ ବି ପାଣି ଗରମ କରିବା ପାଇଁ ବସେଇ ଦେଇଛି, ଚାଉଳ ବି ଧୋଇ ନେଇଛି ମୁଁ ଏଠି। ମୋର ରୋଷେଇର ମାନେ ପ୍ରିପାରେସନ୍ ସବୁ କମ୍ପ୍ଲିଟ୍ କରିନେଇଛି ମୁଁ। ଆଉ ଏବେର ଟାଇମ୍ ଆସିକି ବି ବାଜିଲାନି, ମାନେ ଟାଇମ୍ ବାଜୁଥିଲା ସେତେବେଳେ 12ଟା, 11:50 ଆସିଥିଲା ସେତେବେଳେ ମୁଁ ଆସିଲି ରୋଷେଇର ପ୍ରିପାରେସନ୍ କରିବା ପାଇଁ। ଆଉ ଭାତ ତ ମୋର ହେଇସାରିଛି। ଏବେ ରୋଷେଇର ସବୁ ପ୍ରିପାରେସନ୍ ବି କରିନେଇଛି। ଏଇଠି ଦେଖିପାରୁଥିବେ, ମୁଁ ସେଇଟା ଦେଖାଉଛି କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଆଉ ଏବେର ଟାଇମ୍ ଆସିକି ବାଜୁଛି 12:15। ତ ଏଇଠି ଦେଖିପାରୁଥିବେ, ପନିରକୁ ମୁଁ କାଟି ନେଇଛି ଏମିତି ପିସ୍ କରିକି, ଟିକେ ବେଶୀ ଛୋଟ ନୁହଁ, ବେଶୀ ବଡ଼ ନୁହଁ। ଆଉ ଏଇଠି ଅଦା, ରସୁଣ, ପିଆଜ କାଟିଛି, ଆଉ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ କିଛି ଏମିତି ଛୋଟ ଛୋଟ ପିଆଜ। ଏଇଟା ମୋ ଆଈ ଘର ବାଡ଼ିରେ ହେଇଥିଲା, ମୋ ଆଈ ଦେଇଥିଲା। ଆଉ ଏଇଠି ରସୁଣ, କଞ୍ଚା ଲଙ୍କା ଛଡ଼େଇ ନେଇଛି। ଏଇଠି ଭେଣ୍ଡି ଗୁଡ଼ା ଶୁଖି ଯାଉଥିଲା, ଅଳ୍ପ କିଛି ଭେଣ୍ଡି ଥିଲା ଆଉ କୁନ୍ଦୁରି ଥିଲା, ଭେଣ୍ଡି ଆଉ କୁନ୍ଦୁରି କାଟି ନେଇଛି। ଏଇଠି ଆଳୁ କାଟି ନେଇଛି। ଆଉ ଏଇଠି ଶାଗ ବି ତାକୁ କାଟିକି ତଳେ ଗିନା ଉପରେ ରଖିଛି ପାଣି ଝଡ଼ିବା ପାଇଁ। ଗ୍ରାଇଣ୍ଡର ନେଇ ଆସିଛି ଜାର୍। ଏବେ ଏଇଟା କାଟି ନେଇଛି ଭଜା ପାଇଁ ପିଆଜ, ଆଉ ଏଇଟା ପନିର ତରକାରୀ ପାଇଁ ଆଳୁ ଦେଇକିନା ପନିର ଝୋଳ ହେବ। ଚାଲନ୍ତୁ, ରୋଷେଇ କରିସାରିକି ମୁଁ ଆପଣମାନଙ୍କ ସହିତ ଦେଖାଉଛି ରୋଷେଇ, ଆଉ ପନିରର ରେସିପିଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ପନିରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଛି। ୟାକୁ ହାତ ସାହାଯ୍ୟରେ, ଯେହେତୁ ପନିରଟା ନରମ, ମାନେ ସଫ୍ଟ ବହୁତ, ତେଣୁ ୟାକୁ ହାତ ସାହାଯ୍ୟରେ ଏମିତି ଟିକେ ମ୍ୟାରିନେସନ୍ କରିକିନା ରଖିଦେବି। ତାପରେ ସେପଟେ ୟାକୁ ଏବେ ଏମିତି ମ୍ୟାରିନେସନ୍ କରିକି ରଖିଦେବି, ପରେ ୟାକୁ ଫ୍ରାଏ କରା। ତ ଏବେ ମୁଁ ପ୍ୟାନ୍ରେ ସୋରିଷ ତେଲ ନେଇଛି। ଆଉ ଏଇଠି ଯେଉଁ କାଟିକିନା ରଖିଛି ଛୋଟ ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ, କାଜୁ କିଛି ନେଇଛି, ଅଦା ରସୁଣକୁ ଏକାଥରେ ପକାଇଦେବି। ୟାକୁ ଏବେ ଫ୍ରାଏ କରିନେବି। ସବୁ କିଛିକୁ ଭଲସେ ଫ୍ରାଏ କରିନେବି। ତ ଏଇଠି ଦେଖିପାରୁଥିବେ, ମୋର ଭଲସେ ଫ୍ରାଏ କରିନେଇଛି ମୁଁ। ଏବେ ୟାକୁ ଗ୍ୟାସଟାକୁ ଅଫ୍ କରିଦେବି ଆଉ ଏଗୁଡ଼ା ସବୁକୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବି। ଏବେ ଥଣ୍ଡା କରିବି କିଛି ସମୟ। ଥଣ୍ଡା ହେଲା ପରେ ଏ ସମସ୍ତଙ୍କୁ ଗ୍ରାଇଣ୍ଡ କରିନେବି ଭଲକି। ଏବେ ୟାକୁ ଥଣ୍ଡା ହେବା ପାଇଁ ରଖିଦେଲି। ଏବେ ଯେଉଁ ପନିର ମ୍ୟାରିନେସନ୍ ପାଇଁ ରଖିଥିଲି, ମ୍ୟାରିନେସନ୍ କରିକି ରଖିଥିଲି, ସେଇ ପ୍ୟାନ୍ରେ ଆଉ କିଛି ଅଳ୍ପ ତେଲ ଦେଇକିନା ପନିରକୁ ସେଲୋ ଫ୍ରାଏ କରିନେବା। ଖାଲି ଅଳ୍ପ କିଛି ତେଲ ଆଡ଼୍ କରିବା, ଦେଇନା ପନିର ଯେଉଁ ଆମର ମ୍ୟାରିନେସନ୍ କରିକି ରଖାହେଇଥିଲା, ତାକୁ ସେଲୋ ଫ୍ରାଏ କରିନେବା। ତେଲଟା ଖାଲି ଟିକେ ଗରମ ହେଇଯାଉ। ଏବେ ଆମର ତେଲ ଗରମ ହେଇସାରିଲାନି। ଏବେ ସବୁ ପନିରକୁ ପକାଇଦେବା। ଆଉ ଗୋଟେ ଗୋଟେ କରିକିନା ଏପଟ ସେପଟ କରିକି ପନିରକୁ ସାଲୋ ଫ୍ରାଏ କରିନେବା। ତ ଏଇଠି ପନିର ମୋର ଗୋଟେ ପଟୁ ଭଲସେ ଫ୍ରାଏ ହେଇଗଲାଣି। ଯେହେତୁ ଏଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି, ସେଇଥିପାଇଁ ରେଡ଼୍ ରେଡ଼୍ ହେଇଯାଇଛି। ସେପଟକୁ ଏବେ ଆଉ ଥରେ ନାଡ଼ ଚାଡ଼ କରିନେବି ଭଲକି। ଦୁଇ ପଟୁ ପନିର ମୋର ଭଲସେ ହେଇଗଲାଣି। ଏବେ ୟାକୁ କାଢ଼ି ନେବି ପ୍ଲେଟ୍ରେ। ତ ପନିର ତ ଏଇଠି ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତାପରେ ଯେଉଁ ଆଳୁ କାଟିକିନା ରଖିଥିଲି, ଯେହେତୁ ଆଜି ଆଳୁ ଆଉ ପନିର ଦେଇକିନା ଝୋଳ କରିବି, ସେଇପାଇଁ ଆଳୁକୁ ବି ଏବେ ଫ୍ରାଏ କରିନେବି। ଆଳୁରେ ପାଣି ଥିଲା ବୋଲି ଏମିତି ଛଟକୁଛି। ଆଉ ଏବେ ୟାକୁ ଢାଙ୍କୁଡ଼ି ଦେବି। ଏଇଠି ମୋର ଆଳୁ ବି ଫ୍ରାଏ ହେଇସାରିଛି ଭଲକି। ଏବେ ୟାକୁ କାଢ଼ି ନେବି। ତ ଆଳୁ ତ କାଢ଼ି ନେଇଛି ଏଇଠିକୁ। ଆଉ ସେଇ ଯେଉଁ ପେଷ୍ଟ ବି କରି ଆଣିଛି, ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ କରିନି, ଖାଲି ଟିକେ ଦରଦର ରଖିଛି, କାହିଁକିନା ମୋତେ ଭଲ ଲାଗେ। ଆଉ ଆପଣ ଚାହିଁଲେ ଫାଇନ୍ ପେଷ୍ଟ ବି କରିପାରିବେ। ଏବେ ମୁଁ ପ୍ୟାନ୍ରେ ସୋରିଷ ତେଲ ଆଡ଼୍ କଲି। ଆଉ ଏବେ ତେଲକୁ ଟିକେ ଗରମ ହେବା ପାଇଁ ଦେବି। ଏବେ ତେଲ ମୋର ଗରମ ହେଇସାରିଲାନି। ଆଉ ଏଥିରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା 2ଟା, ଜିରା ଆଉ କିଛି ଗରମ ମସଲା ଆଡ଼୍ କରିଦେବି। ଏବେ ତାକୁ ଟିକେ ନଡ଼ା ଚଡ଼ା କରିନେବି ଭଲକି। ଆଉ ଏବେ ତା ଦେହରେ ମୁଁ ଯେଉଁ ପେଷ୍ଟ କରିକିନା ରଖିଥିଲି, ଫାଇନ୍ ପେଷ୍ଟ, ତାକୁ ଢାଳିଦେବି। ତ ଏବେ ମୁଁ ମସଲାଟାକୁ ଟିକେ ଭଲସେ କଷି ନେବି। ଆଉ ବେଶୀ କଷିବାନି, କାହିଁକି ନା ସବୁ ତକୁ ଫ୍ରାଏ କରିକିନା ଆମେ ଗ୍ରାଇଣ୍ଡ କରିଥିଲୁ। ଆଉ ଏଇଠି ଯେଉଁ ମସଲା ରହିଯାଇଥିଲା ଗ୍ରାଇଣ୍ଡରେ, ତାକୁ ମୁଁ ପାଣି ଢାଳି ନେଇଛି। ଆଉ ଏବେ ୟା ଦେହରେ ମୁଁ ଆଡ଼୍ କରିଦେବି। ଦେଇକିନା ୟାକୁ ଟିକେ ଭଲସେ ଚଲେଇ ନେବି। ଏବେ ୟା ଦେହରେ ମୁଁ କିଛି ମସଲା ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 table spoon Kashmiri red chilli powder, ଏବେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ସମସ୍ତଙ୍କୁ ଭଲ ସବୁକୁ ସବୁ ଭଲସେ ଗୋଳେଇ ନେବି ଗ୍ରେଭି ସହିତ ମସଲାକୁ। ଆପଣ ଆପଣଙ୍କ ଏକର୍ଡ଼ିଂରେ ଗ୍ରେଭିର କେତିକି ଥିକନେସ୍ ରଖିବେ, କରିପାରିବେ ସେଇଟା। ଆଉ ମୁଁ ଏବେ ଏଥିରେ ଟିକେ ମୋର ଆଉ ଟିକେ ପାଣି ଦେବି ମୁଁ, କାହିଁକିନା ଗ୍ରେଭିଟା ବହୁତ ଥିକ୍ ହେଇଯାଇଛି। ଏବେ ମୁଁ ଏଥିରେ କିଛି ଫ୍ରେଶ୍ କ୍ରିମ୍ ୟୁଜ୍ କରିବି। ଆଉ ଆପଣଙ୍କ ଏଇଟା ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ ଥିବ ତ ଆଡ଼୍ କରିପାରିବେ, ନହେଲେ ନାହିଁ। କିନା ଭଲସେ ୟାକୁ ଗୋଳେଇ ନେବି। କ୍ରିମ୍ଟା ଫ୍ରିଜ୍ରେ ଥିଲା, ସେଇଥିପାଇଁ ଏମିତି ହେଇଯାଇଛି।
ଏବେ ୟାକୁ 2ରୁ 3 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆଉ ଆମର ଗ୍ରେଭି ବି ଭଲସେ ଫୁଟି ଆସିଲାନି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା, ଖାଲି ଅଳ୍ପ କି ଦେଇକିନା ୟାକୁ ଭଲସେ ଗୋଳେଇ ନେବା। ଏବେ ଆମର ଗ୍ରେଭି ଭଲସେ ଫୁଟି ଆସିଲାନି। ଏବେ ମୁଁ ଏଥିରେ ଭାଜିକି ଫ୍ରାଏ କରିକିନା ରଖିଥିବା ପନିର ଆଉ ଆଳୁକୁ ପକାଇଦେବି ଆଉ ୟାକୁ ଗ୍ରେଭି ସହିତ ଭଲସେ ଫୁଟିବା ପାଇଁ ଛାଡ଼ିଦେବି ଡିପ୍ କରିକିନା। ତାପରେ ୟାକୁ 2ରୁ 3 ମିନିଟ୍ ଲିଡ଼୍ କଭର୍ ଦେଇଦେବି। ତ ଏବେ ଆମର ପନିର ତରକାରୀ ପୁରାପୁରି ରେଡ଼ି, ଦେଖିପାରୁଥିବେ। ଆଉ ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଗ୍ୟାସଟାକୁ ଅଫ୍ କରିକିନା ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଲି। ଦେଇକିନା ୟାକୁ ଢଙ୍କା ମାରିକି ରଖିଦେବି 2ରୁ 3 ମିନିଟ୍। ସୋ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଚାଲନ୍ତୁ ଥରେ ଦେଖେଇ ଦେଉଛି ଲୁକ୍, ସବୁ ତରକାରୀର କେମିତି କ'ଣ ଲୁକ୍ ହେଇଛି। ଆଉ ପନିର, ସାହି ପନିରର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ। ଆଉ ଆପଣମାନେ ଏମିତି ସବୁ ନୂଆ ନୂଆ ରେସିପି, ମାନେ ମୁଁ ଯେଉଁ ଯେଉଁ ନୂଆ ନୂଆ ରେସିପି ଟ୍ରାଏ କରୁଛି, ତା'ର ରେସିପି ଜାଣିବାକୁ ଚାହୁଁଛନ୍ତି ଆଗକୁ କି ଚାହୁଁନାହାନ୍ତି, ସେଇଟା ବି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାଉଛି, ସବୁ ତରକାରୀର ଲୁକ୍ଟା ଦେଖାଇ ଦେଉଛି ଆପଣମାନଙ୍କୁ ଥରେ। ତ ଏଇଠି ସବୁ ବାସନ ଧୋଇକିନା ରଖିଦେଇଛି, ଯାହାକି ମୋତେ ପରେ ମାନେ ନିଦରୁ ଉଠିକିନା ନ କରିବାକୁ ପଡ଼ୁ। ଆଉ ଏଇଠି ଗ୍ୟାସ୍ ଚୁଲା ବି ଭଲସେ ପୋଛି ଦେଇଛି। ଆଉ ଏଇଠି ରହିଲା ମୋର ଭାତ, ଏଇଟା ହେଉଛି ପଖାଳ ଅଳ୍ପ କି ଅଛି। ଆଉ ଏଇଠି ଶାଗ ଭଜା ମୋର, ଏଇଠି ପନିର ତରକାରୀ। କେମିତି ଲାଗୁଛି ଲୁକ୍ଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ରହିଲା ଅଳ୍ପ କି ଆଳୁ କୁନ୍ଦୁରି ଭଜା, ଆଉ ଏଇ ରହିଲା ରାଇତା, ଗ୍ରୀଷ୍ମ ଦିନର ସ୍ପେଶାଲ ରାଇତା। ଏହା ହେଉଛି ଆଜିର ରେସିପି। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇଟା ହେଉଛି ଆଜିର ରେସିପି ସବୁ। ଏଇଠି ମୁଁ ଅଜୁଙ୍କ ପାଇଁ ଆଉ ମୋର ଯେଉଁ କାଲି ନୂଆ ଥାଳି ନେଇକିନା ଆସିଛି, ପ୍ଲେଟର ଥାଳି, ସେଥିରେ ବାଢ଼ି ନେଇଛି ଆଉ ଭେଣ୍ଡି ଆଉ କୁନ୍ଦୁରି ଭଜା, ଶାଗ ଭଜା, ଏଇଠି ରାଇତା, ଭାତ, ପନିର ତରକାରୀ। ଆଉ ଅଜୁଙ୍କର ଏଇଠି ସବୁ ତାଙ୍କର ପାଟିରେ ଗିନାରେ ଯାଉଛି, ଅଜୁଙ୍କୁ ନେଇକିନା ଦେଇଦିଏ।
ସେଇଟା ତ କହୁଛି ନା, ତୁ ଚାଲି ଚାଲି ଯାଉଛୁ, ଯାଇକି ଟିକେ ଏଇଠି ଯିବୁ।
ଏବେ ଯାଉଛି ମୁଁ ମୋର ନେଇ ଆସିବି। କେତେ ବଢ଼ିଆ ଲାଗୁଛି ନା ଏଥିରେ ଦେଖିବା ପାଇଁ, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ନୂଆ ପ୍ଲେଟରରେ ଜଲ୍ଦି ଜଲ୍ଦି ଖାଇନେବି, ଭୋକ କଲାନି। ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:30। ଆଉ ମୁଁ ଏବେ ଜଷ୍ଟ ନାଇଟି ଚେଞ୍ଜ କରିକିନା ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେଇକିନା ଆସିଲି। ଆଉ ଗରମ ଏତେ ପ୍ରବଳ ଗରମ ହେଉଛି, ଖାଲି ଝାଳ ବୋହିଯାଉଛି, ଝାଳ ବୋହିଯାଉଛି, ସେଥିପାଇଁ ଟିକଲି ବି ରହୁନି ମୁଣ୍ଡରେ। ଏବେ ସୁନ୍ଦର ଲାଗିଲା। ତ ସନ୍ଧ୍ୟା ତ ଆଜି ମାନେ ଅନଫର୍ଚୁନେଟଲି ମୁଁ ମାନେ ସାଇ ମନ୍ଦିର ଯାଇପାରିନି, ଯେହେତୁ ଆଜି ଗୁରୁବାର ଥିଲା। ସବୁ ଗୁରୁବାର ସାଇ ମନ୍ଦିର ମୁଁ ଯାଏ। ତ ଆଜି କ'ଣ ହେଇଛି ନା, ଅଜୁ ଯେଉଁ ଦ୍ୱିପହର ବେଳେ ଖାଇକିନା ସେ ସାଙ୍ଗେ ସାଙ୍ଗେ ଯାଇଥିଲେ, ତାଙ୍କର କ'ଣ କେଉଁଠି କାମ ଥିଲା, ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲେ। ଆଉ ସେ ଗେଟ୍ ଚାବି ନେଇ ପଳେଇଛନ୍ତି ସାଙ୍ଗରେ। ତ ଖରା ହେଇଥିଲା, ମୋତେ ଆଉ ସେ, ମୁଁ ଶୋଇଯାଇଥିଲି, ଡାକି ନାହାନ୍ତି ମୋତେ ଗେଟ୍ ଚାବି ଖୋଲିବା ପାଇଁ। ତ ସେ ମେନ୍ ଗେଟ୍ର ଚାବି ମାନେ ନେଇଯାଇଛନ୍ତି ତାଙ୍କ ସାଙ୍ଗରେ। ତ ତାଙ୍କର ସେ କ'ଣ କାମରେ ମାନେ ବାହାରକୁ ଯାଇଥିଲେ, ଟିକେ ଦୂରକୁ ଯାଇଥିଲେ, ସେଇଥିପାଇଁ ସେ ଆସିପାରିଲେନି। ନହେଲେ ତ ସେ ମୋତେ ନେଇକି ଯାଇଥାନ୍ତେ ସାଇ ମନ୍ଦିର। ସେଇଥିପାଇଁ ମୁଁ ଆଜି ଯାଇପାରିନି। ମୋ ମନଟା ବି ଟିକେ ଦୁଃଖ ଅଛି, କାହିଁକିନା ପ୍ରତ୍ୟେକ ଗୁରୁବାର ମୁଁ ସାଇ ମନ୍ଦିର ଯାଏ। ଆଉ କ'ଣ କରିବା, ଏମିତି ତ କିଛି ସିଚୁଏସନ୍ ହେଲେ ଆଉ କ'ଣ କରିବା। ତ ସେଇଥିପାଇଁ ଆଜି ମନ୍ଦିର ଯାଇନି ମୁଁ। ଆଉ ଏବେ ମୋତେ ଟିକେ ଭୋକ କଲାନି। ମୋତେ ସନ୍ଧ୍ୟା ହେଲେ ମାନେ ଭୋକ କରିଯାଏ, ବାହାରୁ କିଛି ଖାଏ। ନହେଲେ ଯେଉଁଦିନ ଅଜୁ ଟିକେ କାମରେ ବିଜି ଥାନ୍ତି, ତା ମୁଁ ଘରେ ବନେଇ ନିଏ କିଛି। ମୁଁ ଆଜି ମ୍ୟାଗି ବନାଉଛି, ମାନେ ସେପଟେ ପାଣି ଗରମ କରିକି ମ୍ୟାଗି ବଏଲ୍ କରିବା ପାଇଁ ଛାଡ଼ି ଦେଇ ଆସିଛି।
ଆଉ ଏବେ 6:30, ମାନେ 7ଟା ବାଜିବାକୁ ଗଲାନି, 6:30, 6:20ରେ ମୁଁ ସନ୍ଧ୍ୟା ଦେଲି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନେବେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏମିତି ହସୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ବି ଭଲରେ ରହିଲେ ମୁଁ ବି ବହୁତ ଖୁସି ହେବି। ଆଉ ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, Tata.